ଶ୍ରୀମନ୍ଦିରରେ ଅଣହିନ୍ଦୁଙ୍କ ପ୍ରବେଶକୁ ଆମେ ବିରୋଧ କରୁଛୁ, କରିବୁ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ଆଭିମୁଖ୍ୟକୁ ସ୍ପଷ୍ଟ କରି ଏହା କହିଛି ଛତିଶା ନିଯୋଗ। ବଂଶାନୁକ୍ରମ ସେବାୟତ ବ୍ୟବସ୍ଥା ଉଚ୍ଛେଦ ଭଳି ସମସ୍ତ ବିଷୟରେ ସୁପ୍ରିମକୋର୍ଟ କେବଳ ମାତ୍ର ପ୍ରସ୍ତାବ ଦେଇଛନ୍ତି, ତା ଉପରେ କୋର୍ଟରେ ପକ୍ଷ ରଖାଯିବ ବୋଲି ସେବାୟତ କହିଛନ୍ତି। ସେପଟେ ଶୃଙ୍ଖଳିତ ଦର୍ଶନକୁ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ କରାଯିବାର ବର୍ତ୍ତମାନ ହିଁ ପ୍ରକୃଷ୍ଟ ସମୟ ବୋଲି ମତ ଦେଇଛନ୍ତି ଜଗନ୍ନାଥ ସଂସ୍କୃତି ବିଶାରଦ।
फिर भी मेरी वाइफ ने जो पैसा था वो डाल दिया हुंडी में। उस पर वहाँ के सेवायत ने उसको, मेरी वाइफ को पूछा कि अगर आपके पास इतना पैसा नहीं है तो दर्शन करने के लिए क्यों आते हो? भाग साला बोल के धक्का मार दिया। पूरा फट गया पूरा हाथ और काफ़ी घाव आ गया। मेरा हाथ अभी भी दुख रहा है, मैं कोई कुछ काम नहीं कर सकता ये हाथ से। घाव भर गया लेकिन अंदर अभी भी बहुत नस दुख।
ସପତ୍ନୀକ ଜଗନ୍ନାଥ ଦର୍ଶନ ପାଇଁ ଆସିଥିବା ବେଳେ ଗତ ମେ 20 ତାରିଖର ସେଇ ତିକ୍ତ ଅନୁଭୂତିକୁ କେବେ ବି ଭୁଲି ପାରିବେନି ଚେତନ। ଦକ୍ଷିଣାକୁ ନେଇ ସେବାୟତଙ୍କ ମାଡ଼ରେ ଲହୁଲୁହାଣ ହେଲେ, ମେଡିକାଲ ଗଲେ, ସିଂହଦ୍ୱାର ଥାନାରେ ଏଫଆଇଆର୍ ବି ଦେଲେ। ଇଏ ସେହି ଦିନର ଦୃଶ୍ୟ। ଖାଲି ଚେତନ ନୁହନ୍ତି, ପ୍ରାୟ ପ୍ରତିଦିନ ଦାନ ଦକ୍ଷିଣା ନାଁରେ ଶୋଷଣ, ଦୁର୍ବ୍ୟବହାର, ଅସଦାଚରଣ ଭଳି ଯାବତୀୟ ତିକ୍ତ ଅନୁଭୂତି ନେଇ ଶ୍ରୀମନ୍ଦିରରୁ ଫେରୁଛନ୍ତି ବହୁ ଭକ୍ତ। କିଛି ସେବାୟତଙ୍କ ଏଭଳି ଆଚରଣକୁ ନେଇ ବଦନାମ ହେଉଛି ଶ୍ରୀକ୍ଷେତ୍ର ଧାମ, ନିନ୍ଦିତ ହେଉଛି ଓଡ଼ିଶା। ଏଭଳି ସ୍ଥିତିରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନକୁ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସମ୍ପର୍କରେ ପରିଚାଳନା କମିଟି ବୈଠକରେ ସ୍ୱତନ୍ତ୍ର ଭାବେ ଆଲୋଚନା ହେବ ବୋଲି କହିଛନ୍ତି ପରିଚାଳନା କମିଟି ସଦସ୍ୟ। ଶ୍ରୀଜଗନ୍ନାଥ ସଂସ୍କୃତି ବିଶାରଦ ମଧ୍ୟ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରିତା ଉପରେ ଜୋର ଦେଇଛନ୍ତି।
ଭକ୍ତମାନଙ୍କ ପାଇଁ ଯେଉଁ ଦର୍ଶନର ବ୍ୟବସ୍ଥା ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ କରିଛି ଏବଂ ମନ୍ଦିର ପ୍ରଶାସନ କରିଛି, ତାହା ଯଥେଷ୍ଟ ନୁହେଁ। ସେଥିପାଇଁ ମନ୍ଦିର ପରିଚାଳନା କମିଟିରେ ତାକୁ ଆଲୋଚନା କରିବା ଉଚିତ।
ସବୁ ମନ୍ଦିରରେ ଯଦି ଶୃଙ୍ଖଳା ଅଛି, ଏ ମନ୍ଦିରରେ କାହିଁକି ନ ରହିବ? ତେଣୁ ସଂସ୍କାର ଏକ ଆବଶ୍ୟକତା ଏବଂ ବର୍ତ୍ତମାନ ସୁପ୍ରିମକୋର୍ଟ ଯେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି, ହସ୍ତକ୍ଷେପ କରିଛନ୍ତି, ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ସେ ଯାହା ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସେଥିରେ ବିଶେଷ କିଛି ଭୁଲ ନାହିଁ। ତେଣୁ ଏଇଟା ପ୍ରକୃତ ସମୟ, ମାନେ ଏ ତ ଅତି ଅତି ଚମତ୍କାର ଭାବେ ଠାକୁରଙ୍କର ଏ ହେଉଛି ଆଦେଶ।
ସେପଟେ କିନ୍ତୁ ବଂଶାନୁକ୍ରମିକ ସେବା ଉଚ୍ଛେଦ ଓ ଶ୍ରୀମନ୍ଦିରକୁ ଅଣହିନ୍ଦୁ ପ୍ରବେଶ ନେଇ ସୁପ୍ରିମକୋର୍ଟଙ୍କ ପରାମର୍ଶକୁ ନେଇ ଝଡ଼ ଥମୁନି। ଆଜି ପୁରୀ ସାଂସଦ ଓ ବିଧାୟକଙ୍କ ନେତୃତ୍ୱରେ ଛତିଶା ନିଯୋଗର ଏକ 22 ଜଣିଆ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କୁ ଭେଟି 5 ଦଫା ଦାବି ଉପସ୍ଥାପନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ଆଭିମୁଖ୍ୟକୁ ସ୍ପଷ୍ଟ କରି ସେବାୟତ କହିଛନ୍ତି, ଅଣହିନ୍ଦୁ ପ୍ରବେଶକୁ ସବୁ ମତେ ବିରୋଧ କରାଯିବ। ସୁପ୍ରିମକୋର୍ଟଙ୍କୁ ସଠିକ୍ ସୂଚନା ଦିଆଯାଇନି। ବଂଶାନୁକ୍ରମିକ ପରମ୍ପରା ଉଚ୍ଛେଦ ନେଇ ସର୍ବୋଚ୍ଚ କୋର୍ଟ କେବଳ ପ୍ରସ୍ତାବ ରଖିଥିଲା ବେଳେ ସେବାୟତଙ୍କ ପକ୍ଷରୁ ଆଗକୁ ଏହା ଉପରେ ପକ୍ଷ ରଖାଯିବ।
ଅଣହିନ୍ଦୁ ପ୍ରବେଶରେ ଆଜ୍ଞା କୌଣସି ହାଲତରେ ହେଇପାରିବନି। ଏକୁ ଆଗ ଛୋଟ ଆଜ୍ଞା ଜନ୍ମ ହେବା ପିଲାଠୁ ଅତ୍ୟଧିକ ବୁଢ଼ା ବୟସ ଲୋକ ପର୍ଯ୍ୟନ୍ତ ସମସ୍ତେ ଆଜ୍ଞା ସବୁ ସେବାୟତ ସ୍ତରରେ ୟାର ଆଜ୍ଞା ଘୋର ବିରୋଧ। କୋର୍ଟ ଜୁଡ଼ିସିଆଲ ମ୍ୟାଟରରେ ସେଇଟା ତ ଜଷ୍ଟ ଗୋଟେ ସୁପାରିଶ, ଆପଣ ଭବିଷ୍ୟତରେ ନିଶ୍ଚିତ ରଖିବୁ ଆଜ୍ଞା।
ଶଙ୍କରାଚାର୍ଯ୍ୟଙ୍କୁ ନିଆଯାଉ, ଗଜପତି ମହାରାଜଙ୍କଠୁ ନିଆଯାଉ, ସମସ୍ତଙ୍କର ମତାମତ ନେଇକିରି ତାପରେ ସୁପ୍ରିମକୋର୍ଟକୁ ଗୋଟେ ରିପୋର୍ଟ ଦେଲେ ଛତିଶ ନିଯୋଗ ବି ସେଠି ସୁପ୍ରିମକୋର୍ଟରେ ଇଣ୍ଟରଭେନସନ୍ ଫାଇଲ୍ କରିକି ତାଙ୍କ ପଏଣ୍ଟ ଅଫ୍ ଭ୍ୟୁ ଦେବେ। In the meanwhile state government committee ଏବଂ ଯେଉଁ ଆମାଇକସ୍ କ୍ୟୁରି ଆସିବେ, ତାଙ୍କୁ ବି ତାଙ୍କର ମତାମତ ଦେବେ।
ଶ୍ରୀମନ୍ଦିର ସଂସ୍କାର ପରାମର୍ଶକୁ କାର୍ଯ୍ୟକାରୀ କରିବା ଲାଗି ସୁପ୍ରିମକୋର୍ଟ ଶ୍ରୀମନ୍ଦିର ପରିଚାଳନା କମିଟିକୁ ବିଚାର ଲାଗି କହିଥିବା ବେଳେ ଏ ବିବାଦ ଆଗକୁ କେଉଁ ମୋଡ଼ ନେଉଛି ତା ଉପରେ ନଜର। ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।